Reporters Today, Odisha's fastest growing web news channel.
ଭୁବନେଶ୍ୱରରେ ଛତିଶଗଡ଼ ପୋଲିସ। ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ଛତିଶଗଡ଼ ପୋଲିସ ଦ୍ୱାରା ଗିରଫ ହୋଇଥିବା ପୂର୍ବତନ ବିଧାୟକ ଅନୁପ ସାଏଙ୍କ ସୁନ୍ଦରପଦା ସ୍ଥିତ ବାସଭବନ ଓ ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ କରିଛି ଛତିଶଗଡ଼ ପୋଲିସ। ଏସ୍ଆଇ ର୍ୟାଙ୍କର ଅଧିକାରୀ ଜଣେ ଆଜି ସକାଳୁ ଭୁବନେଶ୍ୱର ଆସି ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ଭେଟିଛନ୍ତି। ଭେଟିବା ସମୟରେ ସେ ଅନୁପଙ୍କର ବିମାନ ଯୋଗେ ଭୁବନେଶ୍ୱର ବାହାରକୁ ଯିବା ଆସିବା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ଭୁବନେଶ୍ୱର ସୁନ୍ଦରପଦାରେ କଳ୍ପନା ଓ ଅନୁପ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହୁଥିବା ଘରକୁ ଯାଇ ତଦନ୍ତ କରିପାରେ ପୋଲିସ। ଏହା ସହ କଳ୍ପନାଙ୍କ ଝିଅ ପଢୁଥିବା ସ୍କୁଲରେ ବାପାଙ୍କ ନାମ କାହାର ଦିଆଯାଇଛି ବୋଲି ତଦନ୍ତ କରିବ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକିଙ୍କ ସହ ଆଦେଶ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।